ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଏଠି ଦେଖିପାରୁଥିବେ, ଗୋଟେ ବାକ୍ସ ଥୁଆ ହେଇଛି। ତ ଏଇ ବାକ୍ସଟା ବର୍ତ୍ତମାନ ଖୋଲା ହେବ। ଏଇ ବାକ୍ସରୁ କ'ଣ ଖଜାନା ବାହାରୁଛି, କ'ଣ ବାହାରୁଛି, ଆପଣମାନେ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଏ ବାକ୍ସଟା ନା ମାନେ 3 ବର୍ଷ ହେଲାଣି ଖୋଲା ହେଇନଥିଲା, ସେମିତି ରଖା ହେଇଥିଲା। କେତେବେଳେ କ'ଣ ଏମିତି ଦରକାର ପଡ଼ିଲେ ଖୋଲା ହେଇଥିଲା। ତଥାପି ବି ମାନେ 2 ବର୍ଷ 2.5 ବର୍ଷ ହେଇଯିବ, ଖୋଲା ହେଇନି। ତ ଗୁନୁ ଆଜି ଜିଦ୍ଦି କରିବାରୁ ତା ବାବା ଖୋଲୁଛନ୍ତି। ତ ଦେଖନ୍ତୁ ଏଥିରୁ କ'ଣ ବାହାରୁଛି, କ'ଣ ନାହିଁ।
ଏଇଗୋଟାକ ଇଏ ଧରିବି ନା ଧରିବି? ଧରୁଛି, ଥୋଇ ଦେଇକି ଗୁନୁ ଗୋଟେ କିଆ।
କବାଟ ଭିତରେ ରଖିଦବ।
ହୁଁ, ତାକୁ ଚଲେଇକି। ରାଜସ୍ଥାନରୁ ସବୁ ଆସିଥିଲା, ସବୁ ଏମିତି ପ୍ୟାକ୍ ହେଇକି, କିଛି ଖୋଲା ହେଇନି। ଦେଖିବା ଚାଲୁଛି କି ନାହିଁ ଆଗ। ଏଇ ଆସି ପ୍ୟାକ୍ ହେଇଥିଲା ସବୁ ନା। ଏଇଠି ଗୋଟେ ଥୋଇକି ଚଲେଇକି ଆଗ ଦେଖିଲେ ହବ। ଧରିବି। ଦେଖନ୍ତୁ, ସବୁ ପରଦା ଖୋଲା ହେଇଯାଇଛି ଆଜି, ସବୁଆଡ଼େ ସଫା ହେଇଯାଇଛି ସବୁ ପରଦା, ପୁରା ଘର ପୁରା ଡିପ୍ କ୍ଲିନ୍। ଦେଖନ୍ତୁ ସବୁ। ଏଇଟା ପୋଇ ଗଛ କେମିତି ଆମ ଝରକାକୁ ମାଡ଼ିଛି। ପୁରା ଆଜି ସବୁ ଦାଣ୍ଡ ପଟ ବି ସବୁ ପରଦା କୋଉଆଡ଼େ ନାହିଁ, ସବୁ ସଫା ହେଇଯାଇଛି। ପୁରା ଘର ଡିପ୍ କ୍ଲିନ୍। ସବୁ ବାକ୍ସ ଫାକ୍ସ ଆଡ଼ିଆ ହେଇକି ସବୁ ଇଏ ହେଇଯାଇଛି, ପରଦା ବି ସବୁ ସଫା ହେଇଯାଇଛି। ତ ସକାଳେ ଦେଖିଦେଇନି ମାଇକ୍ରୋ ଓଭେନ୍ କଢ଼ା ହେଇଥିଲା, ତ ସେଇଟାକୁ ଏଇଠି ସେଟ୍ କରାହେଲା, କାରଣ ଆଉ କୋଉ ଏଇ ପଏଣ୍ଟଟା ଟିକେ ଇଏ, ଆଉ କୋଉ ପଏଣ୍ଟରେ ଇଏ ହଉନି। ତ ଥାକ ଫାକ ଏମିତି ଟିକେ ସଜଡ଼ା ସଜଡ଼ି କରିଦେଲି। ଏଇଟା 3 ବର୍ଷ ହେଲା ହିଁ ପଶିକି ପୁରା ଥିଲା ସେ ଭିତରେ। ତ ଥୁଆ ହେଲେ ଇଲେକ୍ଟ୍ରିକ୍ ଜିନିଷ କିଛି ଖରାପ କି କ'ଣ ହବ, ସେଥିପାଇଁକା ତାକୁ ହଜବେଣ୍ଡ କାଢ଼ିକି ଏଇଠି ସେଟ୍ କରିଛନ୍ତି। ଏଇଠି ହିଁ ସେଟ୍ ହେଲା। ଆଉ କୋଉ ପ୍ଲକ୍ ମାନେ ସବୁ ପ୍ଲକ୍ ଛୋଟ ଛୋଟ ନା, ଆଉ କୋଉଥିରେ ହଉନି। ତ ଏମିତି ସବୁ କଲାବେଳକୁ ବର୍ତ୍ତମାନ ଗାଧେଇନି, ଯାଉଛି ଗାଧେଇବି। ଆଜି ସବୁ କାମ ଲେଟ୍ ହେଲାଣି। ସକାଳେ ସବୁ ସଫା ହେଇଥିଲା, ବର୍ତ୍ତମାନ ସବୁ ଶୁଖିଗଲାଣି। ତ ଆସିକି ସବୁ ଲଗିଆ ହଉଛି। ସବୁଆଡ଼ର ଆଜି ପୁରା କଢ଼ା ହେଇକି ସଫା ହେଇଯାଇଥିଲା, ଘର ପୁରା କ୍ଲିନ୍ ହେଇଯାଇଛି। ଏଠି ନା ଟିକେ ଯୋଉ ସେ ଯୋଉ ବାଥରୁମ୍ ପାଣି ଶୋ କରିକି ଟିକେ ଟିକେ ଗୋଟେ ଗୋଟେ ଥର ଉଇ ହେଇଯାଉଛନ୍ତି। ତ ସେଥିପାଇଁ ସବୁ ବାକ୍ସ ଯେମିତି ଦେଖିଥିବେ ଘରେ ଏତେ, ତ ସବୁ କଢ଼ା ହେଇକି ସବୁ ବାକ୍ସ ଉଇ ଔଷଧ ହେରିକା ପଡ଼ିକି ସବୁ ପୁରା ଘର ଯାକ ଜିନିଷ ପୁରା ଆଡ଼ିଆ ହେଇକି ପୁରା ଘରଟା ଇଏ ହେଇଥିଲା। ତ ପରଦା ଫରଦା ସବୁ କାଢ଼ିକି ସଫା କରିଦେଇଥିଲୁ। ବର୍ତ୍ତମାନ ଶୁଖିକି ଆସିକି ଟଙ୍ଗା ହଉଛି।
ଯେମିତିକି ଦେଖିଲେ, ପରଦା ଗୁଡ଼ିକ ସବୁ ହଜବେଣ୍ଡ ଲଗାଉଛନ୍ତି, କାହିଁକିନା ସବୁଠିକି ମୋର ହାତ ପାଇବନି, ତ ଚେୟାରରେ ଚଢ଼ିବାକୁ ପଡ଼ିବ। ସେଥିପାଇଁ ସେ ମୋତେ କହିଲେ, ଉଠୁ, ମୁଁ ଲଗେଇ ଦେଉଛି। ଆଉ ତାପରେ ଏମିତିରେ ବି ସବୁଆଡ଼େ ଆଜି ପୁରା ସଫାସୁଫି ହେଇକି ପୁରା କାମ ଲେଟ୍ ହେଉଥିଲା। ତ ସେଥିପାଇଁ ସେ ମୋତେ କହିଲେ, ଯା ତୁ ଅଲଗା କାମ କିଛି କରିଦେବୁ, ତ ମୁଁ ଲଗେଇ ଦେଉଛି। ଆଉ ତେଣୁ ସେ ସବୁଆଡ଼େ ଏମିତି ଲଗେଇଦେଲେ। ତ ସେମିତି ବେଳେବେଳେ ମୋତେ ସାହାଯ୍ୟ କରିଦିଅନ୍ତି, ଏମିତି ନୁହଁ କି ମୋତେ ସାହାଯ୍ୟ କରନ୍ତିନି, ତ ସାହାଯ୍ୟ କରିଦିଅନ୍ତି। ତ ଦେଖନ୍ତୁ, ଆମର ସବୁଆଡ଼େ ପୁରା ଲାଗିଗଲା।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଯେମିତି ଦେଖିଥିବେ, ସକାଳୁ ସବୁ ଏମିତି କଢ଼ାକଢ଼ି ହେଉଥିଲା ବାକ୍ସରୁ। ତ ଦେଖିଥିବେ ବି ଆମର ପୁରା ଘରେ ପୁରା ବାକ୍ସ ଚାରି ପାଞ୍ଚଟା ଏମିତି ଥୁଆ ହେଇଛି। ଆଉ ଏଠି ନା ଟିକେ ଏଇଟା ଟାଙ୍ଗି ଏରିଆ, ମାନେ ଟିକେ ଉଇ ଫୁଇ ବି ଲାଗୁଛନ୍ତି। ମାନେ ଜିନିଷପତ୍ର ଯଦି ଟିକେ ନ କଢ଼ାକଢ଼ି କରିବ 10-15 ଦିନ, ଉଇ ଫୁଇ ଲାଗିଯାଉଛନ୍ତି। ତ ସେ ସବୁ ଟ୍ରଙ୍କ ଫ୍ରଙ୍କ ମାନେ ପୁରା ଘରର ସବୁ ଜିନିଷ ପୁରା ଆଜି ଆଡ଼ିଆ ହେଇକି ସବୁ ଉଇ ମେଡ଼ିସିନ ଆସିକି ସବୁ ପଡ଼ିଲା। ଆଉ ତାକୁ ସବୁ ବାଗିଆ ବାଗିଆ ଏମିତି ଜାଣିଥିବେ, ମାନେ ଗୋଟେ ଜିନିଷ ସଜଡ଼ା ସଜଡ଼ି ହେଲା ବେଳକୁ ପୁରା ଘରଟା ଯାକ। ତ ଆଜି ବହୁତ ଲେଟ୍, କିଛି ରୋଷେଇ ବି ଆଜି ହେଇନି। ଭାତ ରାନ୍ଧିକି ପଖାଳି ଦେଇଛି, ଭଜା ଭଜି କରିଦେଇଛି, ଅଣ୍ଡା ଆମଲେଟ୍, ବାସ୍ ସେତିକି ଖାଇବୁ ଆଜି। ଆଉ କିଛି ଆଣିନାହାନ୍ତି ଯାଇକି ମାଛ କି ମାଂସ ଫାଂସ କିଛି ଆଣିନାହାନ୍ତି। ଯେହେତୁ ଡେରି ହେଲା, ଗାଧୁଆ ଗାଧି ସବୁ ଏମିତି କରିକି ଗୁନୁ ବାବାର ମୋର ପୁରା ଦି ଜଣ ଯାକ ଲାଗିକି ପୁରା ତାକୁ ଆଜି ଆଉ ଟିକେ ନ ଦେଖିଲେ ନା ଉଇ ପୁରା ସବୁ ଖାଇଦେବେ। ତ ସବୁ ମାନେ 15 ଦିନ ଥରେ ଲେଖା କି ମାସକେ ଥରେ ଲେଖା ଏମିତି ଉଇ ଔଷଧ ଆସୁଛି, ଗ୍ରାମାସିନି ଆସୁଛି, ସବୁ ମିଶିକି ସବୁଆଡ଼େ ଟିକେ ଟିକେ ପଡ଼ୁଛି, ନହେଲେ ନାହିଁ ପୁରା ଉଇ ଲାଗିଯାଉଛନ୍ତି ଏମିତି। ତ ସବୁ କରିକି ଗାଧେଇ ପାଧେଇକି ଏମିତି ଆଇଲା ବେଳକୁ ନାନୁ, ମୁଁ କହିଲି ଏକାଳେ ଗାଧେଇବି, ନାନୁ ଗାଧେଇଦେବି, ଡେରି ହେଲାଣି। ତ ତାକୁ ଗାଧେଇକି ଛାଡ଼ିଦେଲି। ମୁଁ ଗାଧେଇକି ଆସିଲା ବେଳକୁ ଦେଖନ୍ତୁ, ଏଠି ଆସିକି ଶୋଇପଡ଼ିଛି ତା ଭାଇ ପାଖେ। ନ ଖାଇକି ମୋ ପିଲାଟା ଶୋଇପଡ଼ିଛି। ପିଲାଟା ଆଜି କିଛି ଖାଇନି, ସକାଳେ ଟିକେ କ'ଣ ଖାଇଥିଲା, ଏଇନା ପୁରା ଶୋଇଛି ସେମିତି। ଆଉ ଏଇଲେ ସେ ଉଠିବନି, ଯାହାକି ସେଇ 3ଟା 3:30 ହେଲେ ଯାଇକି ଉଠିବ। ଆଉ ଏଇନା ସେ ଉଠିକି ଖାଇଲା ଭଳିଆ ନୁହଁ। ତ ଏମିତି ସବୁ ଇଏ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ମୋର କେମିତି ଲାଗୁଛି, କ'ଣ ହେଉଛି। ତ ଏଠି କିଛି ବି ଲଗେଇନି କି କିଛି ପିନ୍ଧିନି, ମୁଁ ତାକୁ ବେଡ଼ସିଟ୍ଟା ସେଇଥିପାଇଁ ଘୋଡ଼େଇ ଦେଇଛି। ଖାଲି ଦେହଟା ହେଇଛି ନା, ଶୀତ ଲାଗିବ, କ'ଣ ହବ। ଆଉ ଗୁନୁ ଏସି ଲଗେଇ ଦେଇଥିଲା। ପୁରା ଶୋଇଛି, ପୁରା ନିଘୋଡ଼ ନିଦରେ ଶୋଇଛି ସେ, ଆଉ ଏଇଲେ ଉଠିଲା ପରିକା ଲାଗୁନି। ତ ଯାଉଛୁ ଆମେ ଖାଇବୁ, ଖାଇସାରିକି ତାକୁ ଉଠେଇକି ଖୁଆଇବୁ। ଉଠେଇଲେ ବି ନିଦରେ, କଞ୍ଚା ନିଦରେ ଖାଇ ହେଉନି। ତାର ଖାଇବାରେ ବହୁତ ପ୍ରୋବ୍ଲେମ୍। ମାନେ ଆଜି ଯାକେ ହେଲାଣି ସେ ଗୋଟେ ପିଲା ଭାତ ମାନେ ଏବେ ଖାଉଛି, 15 ଦିନ ଖଣ୍ଡେ ହବ ଭାତ ଖାଉଛି। ଆଉ ଏମିତି ବାକି ଆଉ ଦିନ ଯାକ ତ ଆଉ କିଛି କାମ ନାହିଁ, ଏମିତି କିଛି କରିନି। ସେଇ ଯାହା ଟିକେ ସକାଳେ କାଢ଼ିଥିଲେ, ଆଉ ସେ ଓଭାନଟାକୁ ସେଟ୍ ସାଟ୍ କଲି ଏମିତି। ସେ ନ କାଢ଼ିଲେ ବି ଇଲେକ୍ଟ୍ରିକ୍ ଜିନିଷଟା କାଳେ ରହିକି ଖରାପ ହେଇଯିବ, 3 ବର୍ଷ ହେଲା ସେ ଥୁଆ ହେଲାଣି, ତ ସେଥିପାଇଁକା କାଢ଼ିଛନ୍ତି। କାଢ଼ୁନଥିଲେ ଏଇଥିପାଇଁକା, ଭଡ଼ା ଘର ମାନେ ଯାହାହେଲେ ବି ହେଲେ ପୁରା ଲଗେଇଲେ କାଳେ କ'ଣ କହିବେ, କ'ଣ ହବ, ତାଙ୍କର ଇଲେକ୍ଟ୍ରିକ୍ ଯାହାହେଲେ ଓଭାନ ହେରିକା ଟିକେ ଲାଇଟ୍ ଅଧିକ ଖିଚିବ, ତ ସେଥିପାଇଁ କାଳେ କ'ଣ କହିବେ, କ'ଣ କରିବେ, ସେଥିପାଇଁ କାଢ଼ି ନଥିଲୁ। ଆଉ କାଢ଼ିଛୁ, ଦେଖିବା କ'ଣ ହେଉଛି। ତ ଏମିତି ଦିନ ଯାକର ଯାହା ଯେମିତି କାମ, ଆଉ ବାକି ଆପଣମାନଙ୍କ ସହ ସେୟାର କରିବି। ଆଉ ନାନୁ ତ ଶୋଇପଡ଼ିଛି, ଟାଟା କରିପାରିବନି। କରେ କରେ, ଟାଟା କରେ, ଟାଟା। ହଁ, ଆଉ ଗୋଟେ ଫ୍ଲାଇଂ କିସ୍, ଆଡ଼େ ଆଖି ମାରିଦେ, ଆଖି ମାରିଦେ। ଆଉ ଟିକେ ହେଡ୍ ଦେଖେଇ ଦିଅ, ହେଡ୍। ଆଉ ଟିକେ ନୋଜ, I, ସେଇଟା I, nose ଦେଖା, ନୋଜ, I. ଆଉ ବେଲି, ବେଲି। ଆଉ ତ ହ୍ୟାଣ୍ଡ, ଆଉ ଇୟର, ଇୟର, ଇୟର। ହଁ, ଆଉ ତ ଲେଗ, ଲେଗ। ହଁ, ଗୁଡ୍ ବୟ। ଆଉ ତ ଟିଥ୍, ଆଉ ଟଙ୍ଗ, ଟଙ୍ଗ, ଟଙ୍ଗ କାଇଁ? ଆଉ ତ ଫିଙ୍ଗର, ଫିଙ୍ଗର, ଫିଙ୍ଗର ଦେଖା, ଫିଙ୍ଗର।
ନାନୁ, ଫିଙ୍ଗର କାଇଁ?
ହଉ, ଟାଟା କରିଦେ, ରଖିଦେ, ଟାଟା। ଲାଷ୍ଟକୁ ଆଉ ଥରେ ଟାଟା, ବାଏ ବାଏ କହିଦେ, ପାଟିରେ ବାଏ ବାଏ କହିଦେଲୁ। ବାଏ ବାଏ, ବାଏ ବାଏ, ବାଏ ବାଏ।
ଟାଟା ତ ପାଟିରେ।
ମୋ ପାଇଁ ଇଏ କି ମୁହଁ ଲୋ, ବାଏ ବାଏ କରିଦିଏ। କୋଉଟା ଖଣ୍ଡିଆ ହେଇଛି ଦେଖେଇଦେଲୁ ସମସ୍ତଙ୍କୁ, ଖଣ୍ଡିଆ କୋଉଟା ହେଇଛି ଦେଖ, ନାକ ଫାକ ଉଛୁଡ଼ି ହେଇଯାଇଛି ମୋ ଧନର। ହଁ, ରଖିଦେଲା। ଆଁ ହାଇ କଣ କାଇଁ ହାଇ।
ଫାଇ। ହଉ, ରଖିଲି, ଏଥର ରଖିଲି। ଏଠି ଆମେ ବର୍ତ୍ତମାନ ଯାଉଛୁ ଖାଇବାକୁ। ତ ଦେଖନ୍ତୁ, ଏଠି ଆଜି ଆମର ଖାଇବାରେ କ'ଣ ସବୁ। ଏଇଟା ମୋର, ଏଇଟା ଗୁନୁର, ଏଇଟା ତା ବାବାର। ଆଜି ସମସ୍ତେ ପିଲା ହେଇଯାଇଛନ୍ତି, ଛୋଟ ଛୁଆ ଗୁନୁ ସାଙ୍ଗରେ। ତ ଏଇଟା ପୁଣି କେତେବେଳେ ଖିଆ ହଉଛି ନା ଆଜି ଡିନରରେ ଏଇଟା ଖିଆ ହଉଛି। ଆଜି ଆମର ଟାଇମ୍ ଟେବୁଲ ସବୁ ବେଡ୍ ଟାଇମ୍। ଆଜି ସକାଳ ଖାଇବା ଖାଇଛୁ 12ଟାରେ, ଦ୍ୱିପହର ଖାଇବା 4ଟାରେ। ଓ ତ ସେଥିପାଇଁ କାହାର ଇଚ୍ଛା ହେଲାନି ଖାଇବାକୁ। ତ ତା ବାବା କହିଲେ ଟିକେ ମ୍ୟାଗି କରେ ଖାଏ। ସେ କେତେବେଳେ କହନ୍ତିନି, କିନ୍ତୁ ଆଜି କହିଲେ ଟିକେ ମ୍ୟାଗି କରେ ଖାଇବା। ତ ସେଥିପାଇଁ ଇପି ହେଇଯାଇଛି। ଏଠି ଗୁନୁ ଖାଉଛି, ହାଇ କରେ।
ହାଇ କରିଦେ।
ଏଠି ନାନୁ, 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 ନାନୁ ଟିକେ ହାଇ କରିଦେ। ହଉ ହଉ, ତ ତୁ ହାଇ ନ କଲେ ସମସ୍ତେ କହୁଛନ୍ତି। ଦେଖୁନୁ, ହାଇ କରିଦେ। ହଉ ହଉ।
ହାଇ କରିଦେ। ହାଇ କଲେ ନା ଦେବି।
ହାଇ କରିଦେ।
ହସୁଛି ମୁଁ।
ହାଇ କରିଦେ। ହଉ ହଉ, ଟାଟା କରିଦେ। ମୁଁ ଦେବି, ଦେବି, ଖୁଆଇବି, ଖୁଆଇବି, ଖୁଆଇବି। ତୁ ଟାଟା କରିଦେ।
ହାଇ କରେ। ନା, ହାଇ କରିଦିଅ।
ହୁଁ, ନେ। ମତେ ହାଇ କରେ। ତ ତା ବାବା ବି କଥା ହଉଛନ୍ତି କାହା ସାଙ୍ଗେ। ଆଜିର ଖାଇବା ଆମର ଏମିତି। ଆପଣମାନେ ଭାବୁଥିବେ ଇଏ ବି ସବୁ ପିଲା ହେଇଯାଇଛନ୍ତି। ତା ବାବା କେତେବେଳେ ଖାଆନ୍ତିନି, ମୁଁ କେତେବେଳେ କିନ୍ତୁ ଖାଇଦିଏ, ତା ବାବା କିନ୍ତୁ ଖାଆନ୍ତିନି। ଆଉ ସିଏ ଆଜି କହିଲେ ତ ମୁଁ କରିଛି। ତ ନାନୁ ଏଠି ମୋତେ ହଇରାଣ କଲେ, ତ ଆମେ ଯାଉଛୁ ଖାଇଦେବୁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଦଉନି ହେଲେ ତାକୁ, ସେ କେମିତି ମୋତେ ବାଡ଼ଉଛି। ତ ଦେଲି, ତୁ ଖାଇଲୁନି, କ୍ୟାମେରା କଣ ନେଇଲୁ? ତୁ ମତେ ବାଡ଼ଉଛୁ କାହିଁକି ଯେ? ନେ। ନାଇଁ, ଚାମଚରେ ଦିଆ ହବନି, ତୁ ଘାଣ୍ଟିବୁ ନାଇଁ। ତ ରଖୁଛି, ମୁଁ ତାକୁ ଯାଉଛି ଖୁଆଇବି, ସେ ମତେ ହଇରାଣ କଲାଣି। ତ ରହୁଛି, ବାଏ ବାଏ।